Jagadamba Annex, near Manikeshwari Temple, Sonepur. Mobile number
9439615267.
ଆହା ସମ୍ବଲପୁରୀ ଶାଢ଼ୀ।
ଜୁହାର, ଜୟ ମା ସମଲେଇ। ମୁଇଁ ଜୁସି ସାହୁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ଆସିଛେ।
ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କେନ୍ ଗାଁ?
ଆଜ୍ଞା, ସାଜବାଲ।
ସାହାଜବାହାଲ।
ଆଜ୍ଞା।
କାଣା କରସ?
ବିଜନେସ୍।
ବିଜନେସ୍? କାଇଁ ବିଜନେସ୍?
କପଡ଼ା ବିଜନେସ୍।
କପଡ଼ା ବିଜନେସ୍ ବୋଲେ କେନ୍ କପଡ଼ା?
ସବୁ କପଡ଼ା।
ସବୁ କପଡ଼ା ବୋଇଲେ?
ମିକ୍ସ।
ଆଁ?
ସବୁ ମିଶେଇକିନା କରସେ।
ଏ ସମ୍ବଲପୁରୀ ବି?
ଆଜ୍ଞା।
ଇଏ ବୁହା ବୋଇଲେ କାଇଁ କ୍ୱେଶ୍ଚନ ପଚରାମୁ ତମକୁ ସେ?
ଯେନ୍ଟା ଆସବା, ଯେନ୍ଟା ଆସବା।
ହାଁ? ବୋଲେ କଡ଼ା କ୍ୱେଶ୍ଚନଟେ ପଚରାବାକେ ପଡ଼ବା ଦିନ।
ନାଇଁ ନାଇଁ,
ନାଇଁ ନାଇଁ, ସମ୍ବଲପୁରୀ ମାନେ କପଡ଼ା ବିକୁଛ, ଫେର ସମ୍ବଲପୁରୀର କଡ଼ା କ୍ୱେଶ୍ଚନ ନାଇଁ ନାଇଁ ବୋଲୁଛ, ମହା ମୁସ୍କିଲ।
ହେଟା ତ ଡରବାର୍ କେ ପଡ଼ବା।
ଡରବାକେ ପଡ଼ବା।
ଆଜ୍ଞା।
ଇଏ ବୁଆ ଯେ ଆମେ ଭାବୁଥିଲୁ ଯେ ବୁଆ ଯିଏ ସମ୍ବଲପୁରୀ ଦୁକାନ ଦେଇଛେ ମାନେ ସେ ଆର୍ ସବୁ କହିଦେବା ବୋଲିକିରି।
ନାଇଁ ନାଇଁ।
ନାଇଁ, ବଢ଼ିଆ, ଠିକ୍ ଅଛେ। ଯେ ମୁଇଁ ଗୋଟେ ବଢ଼ିଆ କ୍ୱେଶ୍ଚନଟେ ପଚରାଉଛେ।
ଆଜ୍ଞା।
ଆମର ବାପ୍ତା ସମ୍ବଲପୁରୀ ଶାଢ଼ୀ ଶୁଣିଛ?
ଆଜ୍ଞା।
ବାପ୍ତା ସମ୍ବଲପୁରୀ ଶାଢ଼ୀ କାହାକେ କହେସନ୍?
ବାପ୍ତା ସମ୍ବଲପୁରୀ ଶାଢୀରେ ଛୋଟ ଛୋଟ ବୁଟି ରହିସି ଆଉ ସୂତାଟା ସାଇନିଂ ରହିସି, ସାଇନିଂ ରହିସି ସୂତାଟା, ଆଉ ତାର ସାଙ୍ଗେ କଟନ ବି ଟିକେ ମିକ୍ସ ରହିସି।
ହୁଁ ହେଁ, ହଁ, ଆଉ ଟିକେ କ୍ଲିୟର କର ତାହାକେ।
ବାପ୍ତା ତ ଏନ୍ତା ହିଁ ରହିସି।
ବାପ୍ତା ବୋଲି କେନ୍ଥି ଚିହ୍ନମା? ମାନେ ଆମକୁ ଆର୍ ଗୋଟେ ଶାଢ଼ୀ ଦେ, ଆଉ ଗୋଟେ ଶାଢ଼ୀ ଦେଇଦେଲା, ତାର ସାମ୍ନାରେ ଆମକୁ ବାପ୍ତା ଦେଇଦେଲା, ଆମେ କାଣା ଦେଖିକିରି ତାର କହେମା କି ଛୁଇଁକିରି ଯେ ଇଏ ବାପ୍ତା ହିଁ ଆଏ ବୋଲି?
ବାପ୍ତା। ଆଜ୍ଞା। ଆଜ୍ଞା। ବାପ୍ତା ଶାଢ଼ୀଟା ହାତକେ କଟନ ଫିଲ୍ ହେସି, କିନ୍ତୁ ପୁରା ପାଲିସ ରହିସି ଆଉ ତାର ଧଡ଼ି
କାହିଁ ଲାଗି ପାଲିସ ରହିସି?
ସୂତାଟା ବୋଧେ ବାପ୍ତା ସୂତା ସେଥିରେ ୟୁଜ୍ ହେସି, ସୂତାଟା ତାର।
ନାଇଁ, ହେଟା ଆଉ ଟିକେ କ୍ଲିୟର କର। ହେନେ ତ ଗୁନ୍ଦଲେ ଦଉଛ ମତେ। ଗୋଟେ ଠିକ ଯାଉଛ, ଗୋଟେ କଟନ ସୂତା ରହିସି, ଆର୍ ଗୋଟେ ଯେନ୍ ଚିକନ ଲାଗ୍ସି ବୋଲଛ, ସେଟା କେନ୍ ସୂତା?
ଆଜ୍ଞା। ସିଲ୍କ ସୂତାଟା ଯେନ୍ ମିକ୍ସ ରହିସି ସେଥିରେ।
ସେ ସୂତା କାଣା?
ସେଟା ତ ସିଲ୍କ ସୂତା ହିଁ ରହିସି।
ଆଉ ତାହାକେ ଆର୍ କାଣା କହେସନ୍?
ରେଶମ ଟାଇପ୍ର ଟିକେ ମିକ୍ସ ରହିସି ତାର ମାନେ।
ନାଇଁ, ତାହାକେ ପାଟ ସୂତା ବି କହେସନ୍।
ହଁ, ପାଟ ସୂତା, ସିଲ୍କ ସୂତା।
ମାନେ ସିମ୍ପଲି କହିବ ବୋଲେ କାଣା କି ଦର୍ଶକମାନେ ବି ଜାଣିପାରିବେ।
ହଁ ହଁ, ନାଇଁ, ପାଟ ସୂତା, ସେଟା ସିଲ୍କ ସୂତା କହୁଛୁ ଆମେ।
ତମେ ଆର୍ କାଣା ଇଏ ସିଏ କରବା। ଗୋଟେ ବାପ୍ତାର ତାର ଖାସିୟତ ହଉଛେ ଗୋଟେ କଟନ ସୂତା, ପାଟ ସୂତା, ଦୁଇ ସୂତାକେ ମିକ୍ସ ହେଲେ ଯାଇ ସେଟା ମାନେ ଆମେ କହେମା ଏଇଟା ବାପ୍ତା ଶାଢ଼ୀ।
ହଁ, ନାଇଁ, ହଁ ହଁ, ଆଉ ଗୋଟେ ପାଟ ସୂତା, ହଁ, ସିଲ୍କ ସୂତା ମିକ୍ସ କରିକିନା। ହଁ ହଁ ହଁ, ଆଜ୍ଞା, ହଁ।
ଓକେ, ବହୁତ ବଢ଼ିଆ, ସୁନ୍ଦର, ବଢ଼ିଆ କ୍ୱେଶ୍ଚନର ବି ଆନ୍ସର ଦେଇଦେଲେ।
ହୁଁ ହୁଁ।
ହଁ, ମାନେ ଠିକ ବୁଝିଛନ୍, ଦୁକାନ ଦେଇଛନ୍ କି ନି, ତାଙ୍କୁ ତ କଷ୍ଟମରମାନଙ୍କୁ ବୁଝାବାକେ ପଡୁଥିବା କି ନି। ବୋଲେ ଯେ କଷ୍ଟମର ମାନେ ଆଇସନ୍, ଅଧା ଆଜିକାଲି ଫିକ୍ସଡ ରେଟ୍ ଲେଖୁଛନ୍, ନୋ ବାର୍ଗେନିଂ ଲେଖୁଛନ୍, ବୋଇଲେ ତମରଟା କେନ୍ତାଟା?
ଆଜ୍ଞା। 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 ଆମେ ଦେଖୁନ୍, ଯେନ୍ଟା ଫିକ୍ସଡ ରେଟ୍ ରହିସି ସେଟା ଆମେ ହୋଲସେଲ୍ ପ୍ରାଇସ୍ରେ ଯଦି କଷ୍ଟମରକେ ପ୍ରୋଭାଇଡ଼ କରସୁଁ ତ ସେଥିରେ ଫିକ୍ସଡ ରେଟ୍ ରଖ୍ସୁଁ, ଆଉ କଷ୍ଟମର ସବୁବେଲେ ଚାହେଁସନ୍ ଯେ ଟିକେ ବାର୍ଗେନିଂ କରିକିନା ହିଁ ନେବା ଲାଗି।
ନାଇଁ ନାଇଁ, ଆର୍ ଗୋଟେ ବି କଥା ମୁଇଁ ଶୁନସି, ସମ୍ବଲପୁରୀ ଶାଢ଼ୀରେ ଯିବ ବୋଲେ କିନି ଆଜ୍ଞା 40% ଡିସକାଉଣ୍ଟ, 50% ଡିସକାଉଣ୍ଟ ଲେଖିଦିସନ୍।
ଆଜ୍ଞା। ହଁ। ଆଜ୍ଞା।
ଲୁଭେ ପଲେଇ ଯିବ ବୋଇଲେ ଯେତ୍କି ଭାବିଥିବ ହେତ୍କି ଟଙ୍କା ହିଁ ସେ ଶାଢ଼ୀ।
ଆଜ୍ଞା। ଆଜ୍ଞା।
ହେଟା କାଁ ଇଲେକ୍ସନ ଆର୍ କାଣା?
ଆଜ୍ଞା, ଦେଖୁନ୍, ସେଟା ସେମାନେ ବଢ଼େଇକିନା ଲେଖିବେ ଆଉ ସେନୁ କାଟିକିନା ହିଁ ଆପଣଙ୍କୁ ଦେବେ ବେଲେ ଆପଣଙ୍କୁ ଲାଗ୍ବା ଯେ ଅଧିକା ରେଟ୍ ଥିଲା ଆଉ ଶାଢ଼ୀଟା ଟିକେ ଆମେ କମ୍ ରେଟ୍ରେ ପାଇଲୁ, ସେଥିଲାଗି।
ହଁ, ପାଇଲେ ଖୁସି ହେଇଯିବେ ନିଜେ, କିନ୍ତୁ ଯେନ୍ଟାକେ ସେଟା, ହଁ, କିଛି ଡିସକାଉଣ୍ଟ ନାହିଁ।
ଯେନ୍ଟା କି ସେଇଟା। ନାଇଁ।
କିଏ କିଏ ଶୁଣୁଥିଲେ ଫେର ମହା ଅଡୁଆ ହେବା ଦେଖ।
ବଢ଼ିଆ,
ରିଭିଲ କରିଦେଲ, କେନ୍ତା ହେବା ଏଇଟା?
ନାଇଁ, କିଛି ନାଇଁ ହୁଏ, କିଛି ନାଇଁ।
ରିଭିଲ କରିଦେଲେ ଯେ।
କଷ୍ଟମର ଅଲରେଡ଼ି ଜାଣିଛନ୍ ଯେ ସେଟା ହିଁ ମେଥଡ଼।
ଆଚ୍ଛା।
ବହୁତ ବଢ଼ିଆ।
ଜଣା ଅଛି, ଜଣା ଅଛି, ଜଣା ଅଛି।
ଜଣା ଅଛି, ଜଣା ଅଛି, ନଲେଜ ଅଛି। ଠିକ ଅଛି, ଆପଣ ଭଲ ଆନ୍ସର ଦଉଛନ୍।
କଷ୍ଟମର ଜାଣି।
ଆମେ ନେକ୍ସଟ ପାର୍ଟିସିପେଣ୍ଟ କନକି ଯିମା।
ଆହା ସମ୍ବଲପୁରୀ ଶାଢ଼ୀ।
Manpasand VSS Smart Sambalpur. Mobile number 9658099990.
ତ ଆପଣମାନେ ଯଦି ଆପଣମାନଙ୍କ ନିଜର ଦୁକାନକେ ପ୍ରମୋସନ କରବାର ଲାଗି ଚାହୁଁଛନ୍, ତ ସ୍କ୍ରିନରେ ଚାଲୁଛେ ନମ୍ବରରେ ଆପଣମାନେ ଯୋଗାଯୋଗ କରୁନ୍।
ଆହା ସମ୍ବଲପୁରୀ
ସମସ୍ତଙ୍କୁ ମୋର ଜୁହାର। ଜୟ ମା ସମଲେଇ। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ ବରପାଲିରୁ ଆସିଛେ। ମୋ ନାଁ ରଶ୍ମିତା ନାୟକ।
ରଶ୍ମିତା ନାୟକ।
ଆଜ୍ଞା।
ଠିକ ଅଛେ, ବରପାଲିରୁ ଆଇଛନ୍। ବରପାଲି ତ ବହୁତ ଆମର ସମ୍ବଲପୁରୀ ଶାଢ଼ୀ ଲାଗି ବି ଫେମସ୍ ଆଏ, ନାଇଁ କାଁ?
ଆଜ୍ଞା।
ଆପଣ ଗୋଟେ କ୍ୱେଶ୍ଚନ୍।
ହଁ, ତ କ୍ୱେଶ୍ଚନଟା ଏଇଟା ଏ, ସମ୍ବଲପୁରୀ ଶାଢ଼ୀରେ ମୁଖ୍ୟ ରଙ୍ଗ ମାନେ କେନ୍ ପ୍ରଭୁଙ୍କୁ ପ୍ରତିନିଧିତ୍ୱ କରସି? କେନ୍ ପ୍ରଭୁଙ୍କୁ? ସମ୍ବଲପୁରୀ ଶାଢ଼ୀର ମୁଖ୍ୟ ରଙ୍ଗ ମାନେ କେନ୍ ପ୍ରଭୁକେ ନେଇକିରି ତାର ମାନେ ପ୍ରତିନିଧିତ୍ୱ କରସି?
ଜଗନ୍ନାଥ।
ବଢ଼ିଆ। ଏଇଟା ଏନ୍ତା ସେ ନୂଆଖାଇ ନନୀରେ ବି ବହୁତ ଆଇସନ୍।
ବହୁତ ବଢିଆ।
ସମ୍ବଲପୁରୀ ଶାଢ଼ୀରେ କେନ୍ ପ୍ରଭୁଙ୍କୁ ନେଇକିରି ପ୍ରତିନିଧିତ୍ୱ? ଜଗନ୍ନାଥ। ବଢ଼ିଆ, ଠିକ ଠାକ।
ନାଇଁ ଦେଇଛନ୍, ବାକି ସେଥିରେ ଆଗାଡ଼େ ଗୋଟେ ଜୁଡ଼ମା ଆମେ ସବୁବେଲେ ମହାପ୍ରଭୁ ଜଗନ୍ନାଥ।
ଆଜ୍ଞା।
ସବୁବେଲେ ଏଇଟାକେ ନାଇଁ ପାସରିବେ କିଏ।
ମହାପ୍ରଭୁ ଜଗନ୍ନାଥ।
ମହାପ୍ରଭୁ, ସେ ପରେ ମହାପ୍ରଭୁ ଜଗନ୍ନାଥ।
ମାନେ ଆମେ ଯେହେତୁ ଜଗତର ନାଥ ସେ, ବୋଇଲେ ଆମେ ତାଙ୍କୁ ପ୍ରତିନିଧିତ୍ୱ କାହିଁ ଲାଗି କରସି, ଆପଣ ସେଟା ଭାବବେ।
ହଁ।
ଆମେ ସେଟା ଆଉ ବି କ୍ୱେଶ୍ଚନ୍ ଆସବା, ଆପଣ ଆମର ଅଲଗା ଅଲଗା ଏପିସୋଡ ମାନଙ୍କୁ ଦେଖିବେ। ଆଉ କାହିଁ ଲାଗି ଜଗନ୍ନାଥଙ୍କୁ କହୁନ୍ତନ୍ ପ୍ରତିନିଧିତ୍ୱ କରୁଥିବେ?
ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ।
ନାଇଁ, ସେଥିର୍ଲାଗି ଆଉ ବି କାଣା, ଆଉ କାଣା ଖାସିୟତ, କେନ୍ ରଙ୍ଗ କେ?
କଳା।
ନାଇଁ, କଳା ଆଉ?
ହଳଦିଆ।
ହୁଁ?
ହଳଦିଆ।
ନାଇଁ।
ପ୍ରଭୁଙ୍କର ରଙ୍ଗ ଅଛି, ତାଙ୍କର ଆଖି କେନ୍ତା ଦିଶସି?
ନାଲି।
ଆଖି ନାଲି।
କଳା।
କଳା ତାଙ୍କର ଦେହ।
ଆଜ୍ଞା।
ଆଖି ତାଙ୍କର ହ୍ୱାଇଟ ଦିଶି କି ନି?
ଆଜ୍ଞା।
କେନ୍ତା ସୁନ୍ଦର ଦିଶୁଥିସନ୍।
ଲାଲ, କଳା ଆଉ ଧଳା, ଏ ତିନିଟା ବେସିକ କଲର ଯେନ୍ଟା କି ଆମର ସମ୍ବଲପୁରୀ ଶାଢ଼ୀର।
ହଁ। ବେସିକ କଲର।
ଆଉ ଭଗବାନଙ୍କୁ ବି, ଶ୍ରୀ ଜଗନ୍ନାଥଙ୍କୁ ବି ସେଟା ଆମେ ମାନେ ଦେଖିପାରସୁଁ, ତ୍ରିମୂର୍ତ୍ତିରେ ବି ଆମେ ଦେଖିପାରସୁଁ। ତ ସେଥିର୍ଲାଗି ଆମେ ତାଙ୍କୁ ଆମେ ପ୍ରତିନିଧିତ୍ୱ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କରସି। ଠିକ ଅଛି।
ବହୁତ ବଢିଆ, ଦୁଇ ଜଣ ବହୁତ ବଢିଆ ଆନ୍ସର ଦେଲେ।
ଏବେ ଆମେ ତୃତୀୟ ପ୍ରତିଯୋଗୀଙ୍କୁ ନେଇ ଯିମା। ଆଉ ତୃତୀୟ ପ୍ରତିଯୋଗୀ ତ ପୁରା ଚୁପଚାପ ଅଛନ୍, ପୁରା ସାଇଲେଣ୍ଟରେ। ସେ ଦୁଇ ଲୋକଟା ଶୁଣୁଥିଲେ, ଏମାନେ କାଣା କାଣା କହୁଛନ୍, ଦୁଇ ଲୋକ ତ ମାରି ନେଲେନ ମାରୁନ୍ ମାରୁନ୍, ମୋର ଭାଗ୍ୟ କାଣା ପଡ଼ବା ବୋଲ।
ହଁ।
ନାଇଁ କାଁ? ମାନେ ଠିକ ଅଛି, ଆମେ ତୃତୀୟ ପ୍ରତିଯୋଗୀଙ୍କର ଇଣ୍ଟ୍ରୋଡକ୍ସନ ଶୁଣିଦେଲା ପରେ ତାପରେ ଆମେ ବି ପଚରାମା।
ଷ୍ଟାର୍ଟ କର୍ମା।
ସମସ୍ତଙ୍କୁ ଜୁହାର। ମୁଇଁ ରେଣୁକା ସାହୁ, ବୁର୍ଲା ସମ୍ବଲପୁରରୁ ଆସିଛି।
ବୁର୍ଲା ସମ୍ବଲପୁରରୁ ନା?
କାଣା କରସନ୍?
House wife.
House wife.
ଆମେ ଗରା ବି ହାଉସ ୱାଇଫ।
ହଁ, ତ ଆମେ ଆଉ କାଣା କହିଲ?
ଆମେ ଗରା ବି ହାଉସ।
ଆମେ ଗୁରା ଇଟା। ଆଚ୍ଛା, ଇଟା କେ ଭାଷା? ଆମେ ଗୁରା ବି ହାଉସ ୱାଇଫ ଆଉ।
ଆରେ ଦେଖ, ସମ୍ବଲପୁରୀ।
ନାଇଁ, କହ, ସେ ମୁଇଁ ପଚରାଉଛେଁ। ଆରେ ମହା ମୁସ୍କିଲ।
ସମ୍ବଲପୁରୀ।
ଇଟା ସମ୍ବଲପୁରୀ?
ନାଇଁ ନାଇଁ।
ଆଉ କାଁ ସେ?
ଇଏ ବୁଆ।
ଏଟା ଆମର ସ୍ପେଶାଲ ଲାଙ୍ଗୁଏଜ, ଅଘରିଆ।
ଅଘରିଆ, ଏଟା ଅଘରିଆ ନା?
ଆଚ୍ଛା।
ଅଘରିଆ ଭାଷା ଏଇଟା। ଆମେ ଗୁରା ସମ୍ବଲପୁରୀ। କାଣା ଆମେ ଗୁରା?
ଆମେ ଗିରା।
ଆମେ ଗିରା। ଇଏ ବୁଆ, ଆମେ ଗିରା ପରେ।
ସାର୍, ଟିକେ କାଟିଲି। ଏଇଟା ଆକ୍ଚୁଆଲି ସୁନ୍ଦରଗଡ଼ରେ ବି କହେସନ୍। ସୁନ୍ଦରଗଡ଼ରେ ପ୍ରାୟତଃ କହେସନ୍ ଲୋକ ଗରା ଲଗାସନ୍, ଗିରା। ଆମେ ଗରା ଇନେ ରହିଲୁ, ଇନେ ଖାଇଲୁ, ଇନେ ଏନ୍ତା ଟାଇପର। ଆମର ସମ୍ବଲପୁରରେ ଯେନ୍ତା ଟିକେ ଅଲଗା ଡିଫରେନ୍ସ ରହୁଛେ, ଟିକେ ଟିକେ ଖାଲି।
ଠିକ ଅଛି, କ୍ୱେଶ୍ଚନ।
ହଁ। ରାୟ ସାହେବ ସମ୍ମାନ କିଏ ପାଇଥିଲେ ଆଉ କାଏଁଥିର୍ ଲାଗି ପାଇଥିଲେ?
ରାୟ ସାହେବ ସମ୍ମାନ
କିଏ ପାଇଥିଲେ ଆଉ କାଏଁଥିର୍ ଲାଗି?
ଏଇଟା ଟିକେ କଡ଼ା ହେଇଗଲା ନାଇଁ? ଟିକେ ମିକ୍ସ କ୍ୱେଶ୍ଚନ ହେବା, କେତେବେଳେ କଡ଼ା ହେବା, କେତେବେଳେ ସାଧା ହେବା। ରାୟ ସାହେବ ସମ୍ମାନ କିଏ ପାଇଥିଲେ ଆର୍ କାଇଁଥି ଲାଗି ପାଇଥିଲେ?
କୃତାର୍ଥ ଆଚାର୍ଯ୍ୟ। କୃତାର୍ଥ ଆଚାର୍ଯ୍ୟ।
କାଣା କାଣା ଜୋର ସେ କହ।
ଆଁ?
କୃତାର୍ଥ ଆଚାର୍ଯ୍ୟ।
ହଁ, ଯେ କୃତା ହେନ୍ତା ଯେନ୍ତା ସେ କହିଲେ ଯେ ଜଗନ୍ନାଥ ଖାଲି ବୋଲିଦବ, ମହାପ୍ରଭୁ ଜଗନ୍ନାଥ କହିବ ଯେନ୍ତା।
ଆଜ୍ଞା। ଇଏ ହଉଛନ୍ତି ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ।
ହଁ।
ସେ ହ୍ୟାଣ୍ଡଲୁମରେ ତାଙ୍କର ବହୁତ
ପଦ୍ମଶ୍ରୀ। ସେ କାହିଁ ଲାଗି ପାଇଥିଲେ ରାୟ ସାହେବ ସମ୍ମାନ ଆର୍ ସେଟା କିଏ ଦେଇଥିଲା?
ବାନ୍ଧ କଳା ପାଇଁ ବିଶେଷତଃ।
ଆଁ?
ବାନ୍ଧ କଳାକୁ ବେଶୀ ପପୁଲାରାଇଜ କରିଥିଲେ।
ନାଇଁ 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 ନାଇଁ, ହେଟା ଖାଲି ଜାଣିଦେଲ ତ ନ କହେସି ଗୋଟେ ଭଲ ନାଁଟେ ଯେ ମିଳିଯିବା ବୋଇଲ, ସେଟା ଠିକ ଅଛି। କାହିଁ ଥିଲା କି ରାୟ ସାହେବ ସମ୍ମାନ କିଏ ଦେଇଥିଲା? ନାଇଁ ଜାନି?
ଠିକ ଦେଇଛନ୍।
ନାଇଁ ଜାନି।
ଆଉ ଟିକେ ଖାଲି। କାଏଁଥିର୍ ଲାଗି ପାଇଥିଲେ?
ମାନେ ଗୋଟେ ମାନେ ଦୁଇଟା ପାର୍ଟ ଯେନ୍ ତାର ଆନ୍ସର ଅଛି, ଗୋଟେ ପାର୍ଟ ଦେଇଦେଇଛ। ଆମେ ଟିକେ ସିଫ୍ଟ କରି ଯିମା, ଆମେ କାଣା କି ଆମର ଯୋଶୀ ସାହୁଙ୍କ ନିକେ ପଲେଇ ଯିମା ଟିକେ।
ଆଜ୍ଞା।
ରାୟ ସାହେବ ସମ୍ମାନ ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ କାହିଁ ଲାଗି ପାଇଥିବା, ସେଟା କିଏ ଦେଇଥିବା?
ସାର୍, ରାଧାନାଥ ରାୟ ଦେଇଥିଲେ ବୋଲିକିନା।
ଏখানে ଢାପା ଅଧା ନାଇଁ ମାରସନ୍।
ହଁ।
ଗୋଟେ ଗୋଟେ ଷ୍ଟୁଡେଣ୍ଟ ଥିସନ୍, କାଣାଟା ଗୋଟେ କହିଥିସି, ବାଜୁନ ବାଜୁନ ବାଜି ଦିବା ଯେନ୍ ବୋଲସନ୍, ହେନ୍ତା ଗୋଟେ ଢାପା ରହିବା ଗୋଟେ ଚେଷ୍ଟା କରୁଛ।
ବେଲେ ନାଇଁ ଜାଣି।
ବୋଇଲେ ସେଟା ଠିକ ଅଛି, କିନ୍ତୁ ଢାପା ବି ମାରବାର ଗୋଟେ ଗୋଟେ କଳା ଥିସି।
ହଁ।
ଢାପା ମାରିଦେଲେ ବି ଘାଏ ଘାଏ ବାଜି ଯାଏସି।
ଲାଗି ଯାଏସି।
ଠିକ ଅଛି, ଆପଣ ନାଇଁ କହିପାରୁଛନ୍ ବୋଇଲେ ଆମେ ଫେର୍ ଦ୍ୱିତୀୟ ପ୍ରତିଯୋଗୀକେ ଯିମା।
ଆଜ୍ଞା।
ଯେ କାଣା ମାନେ ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ ରାୟ ସାହେବ ସମ୍ମାନ ପାଇଥିଲେ, ସେ କାହିଁ ଲାଗି ପାଇଥିଲେ ଆଉ ସେଟା କିଏ ଦେଇଥିଲା?
ସମ୍ବଲପୁରୀ ଶାଢ଼ୀ ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟଙ୍କ ଦ୍ୱାରା ବିଶ୍ୱ ପ୍ରସିଦ୍ଧ ହେଇଥିଲା।
ନାଇଁ, ନାଇଁ, ସେଟା ହେନ୍ତା ନାଇଁ। ହେନ୍ତା ତ ହେଇଥିଲେ ବହୁତ ଲୋକ ପାଇଛନ୍ ସେଟା। ସେ ଗୋଟେ ରାୟ ସାହେବ ସମ୍ମାନଟା ସ୍ପେଶାଲି ସେ ଅଲଗା ଲାଗି ପାଇଥିଲେ। ଆମେ ତୃତୀୟ ପ୍ରତିଯୋଗୀକେ ଯିମା, ସେ ଯଦି ମାନେ ଆଉ ଥରେ କିଛି ଜାଣିପାରବେ। ପହିଲା ଥର ତ ଅଧା ଆନ୍ସର ଦେଇଛନ୍। ଦିମାଗ ଲଗାଉନ୍, କିଏ ଦେଇଥିବା ରାୟ ସାହେବ ସମ୍ମାନ ବୋଇଲେ ହେ କ୍ୱେଶ୍ଚନରେ ହିଁ ଆନ୍ସର ଅଛି। ଟିକେ ଦିମାଗ ଲଗେଇ ଦଉ। ଆର୍ କିଏ ଦେଇଥିବେ? ନାଇଁ, ରାୟ ସାହେବ ସମ୍ମାନ ଇଂରେଜ ମାନେ ଦେଇଥିଲେ ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟଙ୍କୁ। ଆର୍ ସେତେବେଳେ ସେ ଧଳା ଶାଢ଼ୀ ମାନ ବୁନୁଥିଲେ। ଯେତେବେଳେ ଇଂରେଜଙ୍କର ୱାଇଫ ମାନେ ଏନେ ରହୁଥିଲେ, ତାଙ୍କର ୱାଇଫ ମାନେ ଧଳା ଶାଢ଼ୀକେ ବହୁତ ପସନ୍ଦ କରୁଥିଲେ। ଆଉ ସେ ଧଳା ଶାଢ଼ୀ ମାନ ବୁନୁଥିଲେ ଆଉ ସେଥିରେ ପୁରା କାରିଗରୀରେ ପୁରା ଅଭ୍ୟସ୍ତ ହେଇଯାଇଥିଲେ ଆର୍ ମାନେ ମାଷ୍ଟରୀ କରିଦେଇଥିଲେ। ଆଉ ଇଂରେଜ ମାନେ ସେଥିରେ ଖୁସି ହେଇକିରି ତାଙ୍କୁ ରାୟ ସାହେବ ସମ୍ମାନରେ ଉପାଧିରେ ଭୂଷିତ କରିଥିଲେ।
ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ତ ଏବେ ଆମେ ଯିମା ର୍ୟାମ୍ପ ୱାକ୍ ଆଡ଼କେ, ଆମର ଗୀତ ବାଜବା, ଆପଣ ଆପଣ ସୁନ୍ଦର ସୁନ୍ଦର ଶାଢ଼ୀ ଯେନ୍ ପିନ୍ଧିଛନ୍ ତାର ପ୍ରଦର୍ଶନ ବି କରବେ, ଡିଜାଇନ ମାନ ଅଲଗା ଲେଡିଜ୍ ମାନେ ଦେଖବେ, ହେନ୍ତା ଶାଢ଼ୀ ଫେର ଅର୍ଡର କରବେ, ନାଇଁ କାଁ, ଆମେ ବି ପିନ୍ଧମୁ ବୋଲବେ। ବହୁତ ବହୁତ ଧନ୍ୟବାଦ।
ଆହା ସମ୍ବଲପୁରୀ ଶାଢ଼ୀ। ଆହା ସମ୍ବଲପୁରୀ ଶାଢ଼ୀ, ସୁପାରି ଫୁଲ ଧଡ଼ି। ଆହା ସମ୍ବଲପୁରୀ ଶାଢ଼ୀ, ସୁପାରି ଫୁଲ ଧଡ଼ି। ପଡ଼ିଥିଲେ ସପଟା ପରିଧାନରେ, ମନ ଯାଏସି ଉଡ଼ି ମୋର୍ ଧନରେ, ମନ ଯାଏସି ଉଡ଼ି ମୋର୍ ଧନରେ।
ଆହା ସମ୍ବଲପୁରୀ ଶାଢ଼ୀ, ସୁପାରି ଫୁଲ ଧଡ଼ି।